କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ପଡ଼େ ସାଲେପୁର ବଜାର। ଅନେକ ଦିନରୁ ଅବହେଳିତ ଅଛନ୍ତି ସାଲେପୁର ଲୋକେ। ଅନେକ ସମସ୍ୟାକୁ ସାମ୍ନା କରି ନୀରବରେ ତାର ପରିଚୟକୁ ଖୋଜୁଛି ଏ ଅଞ୍ଚଳ। କଥାରେ ଅଛି, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସାଲେପୁର ଭୌଗୋଳିକ ସୀମା ଦୃଷ୍ଟିରୁ ଏମିତି ଜାଗାରେ ଅବସ୍ଥିତ ଯେ ତିନି ଜିଲ୍ଲାକୁ ଏ ହେଉଛି ଗମନାଗମନର ଜୀବନରେଖା। ସାଲେପୁରରେ ବିଗତ ଦିନକୁ ଦେଖିଲେ ଦୁଇଥର ବିଧାୟକ କାଳନ୍ଦୀ ବେହେରା, ତାଙ୍କ ପରେ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରଶରଥ ବେହେରା, ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ଏବେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା। ହେଲେ ଆଜି ବି ସୁଧୁରିନି ସାଲେପୁରର ଅବସ୍ଥା କି ବଦଳି ପାରିନି ସାଲେପୁରବାସୀଙ୍କ ସମସ୍ୟା। ଯଦି ଡ୍ରେନେଜ ବ୍ୟବସ୍ଥାକୁ ଦେଖାଯାଏ, ପ୍ରତିଥର ଟୋପେ ବର୍ଷାରେ ସାଲେପୁର ମାଛୁଆତି, ମଧୁଭବନ, କଲେଜ ରୋଡ, ଛତିଆ, ସାଲେପୁରକୁ ସଂଯୋଗ କରୁଥିବା ରାସ୍ତା ସବୁଠି ଲାଗି ରହିଛି ଏ ସମସ୍ୟା, ଯାହାକି ପାଖରୁ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ସାଲେପୁରରେ ବସଷ୍ଟାଣ୍ଡଟେ ନାହିଁ କି ଯାତ୍ରୀ ବିଶ୍ରାମଗାର, ଶୌଚାଳୟଟେ ନାହିଁ। ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବ୍ୟବସାୟ ପ୍ରତିଷ୍ଠାନ ଆଗରେ ଆଶ୍ରୟ ନେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଟ୍ରାଫିକ୍ ସମସ୍ୟା ସାଲେପୁରବାସୀଙ୍କ ନୀତିଦିନିଆ ଘଟଣା ହୋଇଯାଇଛି। ନା ସହଜେ ଆମ୍ବୁଲାନ୍ସ, ଦମକଳ ଗାଡ଼ି କି ଜରୁରୀ ପରିସ୍ଥିତିରେ ଥିବା ସାଧାରଣ ମଣିଷଟି ଟ୍ରାଫିକ୍ ସମସ୍ୟାରେ ଫସିଯାଉଛି। ଏ ବିଷୟରେ ଆମେ ସାଲେପୁର ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମୋ ନେତା ସାଲେପୁରବାସୀଙ୍କ ଦୀର୍ଘଦିନ ସମସ୍ୟା ଉପରେ ନଜର ଦେଇଛନ୍ତି। ବସଷ୍ଟାଣ୍ଡ, ଯାତ୍ରୀ ବିଶ୍ରାମଗାର, ଶୌଚାଳୟ ହେବା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ସାଲେପୁରର ଦୀର୍ଘଦିନର ସମସ୍ୟାର ଶେଷ ହେବାକୁ ଯାଉଛି। କହିବାକୁ ଗଲେ ନେତା ପରେ ନେତା ବଦଳି ଚାଲିଛନ୍ତି, ହେଲେ ଆଜି ଯାଏ ବଦଳି ପାରିଲାନି ସାଲେପୁରର ସମସ୍ୟା। ଆଗକୁ ସାଧାରଣ ନିର୍ବାଚନ, ଦେଖିବାକୁ ବାକି ରହିଲା ସାଲେପୁରବାସୀଙ୍କ କେତେ ସମସ୍ୟା ସମାଧାନ ହୋଇପାରୁଛି। ଏସବୁ ଅସୁବିଧାକୁ ଦେଖି ସାଧାରଣ ଏକ ଚାପା ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ସାରା ଓଡ଼ିଶାରେ ବିକାଶର ବିଗୁଲ ଧୁମ୍ ମଚାଉଥିବା ବେଳେ ସାଲେପୁର ବିକାଶରେ ଅତୀତରୁ ବର୍ତ୍ତମାନ ବାଧକ ସାଜିଛି କିଏ?
ମୁଁ ଚନ୍ଦ୍ରାଦେବପୁର ସରପଞ୍ଚ ରଶ୍ମିତା ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ସାଲେପୁର ଭଳି ଅଞ୍ଚଳ, ଏଠି ଆପଣଙ୍କର ସବ୍ ଡିଭିଜନାଲ୍ ଅଫିସ୍ ଅଛି, ସାଲେପୁର ବ୍ଲକ୍ ରହୁଛି, ଆଉ ମୁଖ୍ୟ ପ୍ରସଙ୍ଗଟା ହେଉଛି ଇଏ ଯେଉଁ ଦପ୍ତର ରହିଲା, ଇଏ ଆପଣଙ୍କ ପଞ୍ଚାୟତର ଅଧୀନରେ ଆସୁଛି। ଆଉ ନା ଏଠି ବସଷ୍ଟାଣ୍ଡଟିଏ ଅଛି, ନା ଏଠି ଯାତ୍ରୀ ବିଶ୍ରାମଗାର ଅଛି, ନା ଶୌଚାଳୟଟିଏ ଅଛି। ଆଉ ସବୁଠୁ ବଡ଼ କଥାଟା ହେଲା ଯେ ଯେଉଁଟା ଡ୍ରେନେଜ୍ ସମସ୍ୟା, ଦୁଇ ଟୋପା ବର୍ଷା ହେଲେ ସାଲେପୁରରେ ଯେମିତି ଲୋକମାନେ ମାନେ ଅକଥନୀୟ ଅତ୍ୟାଚାର ଯେମିତି ହେଉଛି ତାଙ୍କ ପ୍ରତି, ଯେମିତି ଜଣାପଡ଼ୁଛି ବହୁତ ନିର୍ଯାତିତ ହେଉଛନ୍ତି ଏଇ ମାନେ ଅଦିନିଆ ବର୍ଷା ହେଉ ବା ବର୍ଷା ଦିନର ବର୍ଷା ହେଉ, ଏ ସବୁକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି, ମୁଁ ତ 2022 ମସିହା ମାର୍ଚ୍ଚ ମାସରେ ମୁଁ ଜଏନ୍ କଲି ଇଲେକ୍ସନରେ। ମୁଁ ସେତେବେଳେ ପ୍ରଥମ ମିଟିଂରେ ମୁଁ ଆମ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମୁଁ କହିଥିଲି ଯେ ଆମର ଏଇ ଚନ୍ଦ୍ରାଦେବୀପୁର ପଞ୍ଚାୟତର ଚନ୍ଦ୍ରାଦେବୀପୁର ଗାଁଟା ପୁରା ପାଣିରେ ବୁଡ଼ି ଯାଉଛି, ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ କ'ଣ କର? କାରଣ ଆଗକୁ ଜୁନ୍ ମାସ ଥିଲା, ମୁଁ ମାର୍ଚ୍ଚ ମାସରେ ଜଏନ୍ କରିଥିଲି। ବିଧାୟକ କହିଲେ ଯେ 17 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଆପଣ ଜାଣିନାହାନ୍ତି, ସେଇଟା ଆମର କାମ ହେବ, ସେଇଟା ସାହେଶ୍ୱରୀ ମନ୍ଦିର ପାଖରୁ ପଞ୍ଚାୟତ ଦେଇକି ଅରବିନ୍ଦ ମାର୍ଗରେ ବିଲକୁ ଯିବ। ମୁଁ ବି ବହୁତ ଖୁସି ହେଇଥିଲି, ମୋ ଲୋକମାନଙ୍କୁ ବି କହିଲି। କିନ୍ତୁ 17 ଲକ୍ଷ ଟଙ୍କା କୁଆଡ଼େ ଗଲା ତା ବି ଆମେ ଜାଣିପାରିଲୁନି। ମୁଁ ସେକେଣ୍ଡ ବର୍ଷ ହେଇଗଲା, ସେକେଣ୍ଡ ବର୍ଷରେ ଯେତେବେଳେ ମୁଁ ବିଧାୟକଙ୍କୁ ପଚାରିଲି, ବିଧାୟକ କହିଲେ ଆମର ଗୋଟେ ଅଛି, ଯେଉଁ ପଞ୍ଚାୟତ ଆଗରେ ଗୋଟେ ଅଛି, ସେଇଟା ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେଇଟା କ'ଣ ସବଷ୍ଟାସନ୍ ନା କ'ଣ ଯେଉଁ ଅଛି ଗୋଟା, ସେଇଟା ଉଠିଲେ ଯାଇକି ଡ୍ରେନେଜ୍ ହେବ। ସେଇଟା ଉଠେଇବା ଦାୟିତ୍ୱ କାହାର? ମୁଁ ଗୋଟେ ଘର କରିବି, ଘର ଉପରେ ଯଦି ଗୋଟେ ଗଛ ଅଛି, ସେ ଗଛର ଉଠେଇବା ଦାୟିତ୍ୱ କ'ଣ ବାହାର ଲୋକଙ୍କର? ମୋର ଦାୟିତ୍ୱ, ମୁଁ ଗଛଟାକୁ ଉଠେଇବି, ତାପରେ ଘର କରିବି। ସେମିତି ଡ୍ରେନେଜ୍ ହେବ, ଡ୍ରେନେଜ୍ ସେ ସବଷ୍ଟାସନ୍ ଉଠେଇବେ, ଉଠେଇକି ତାପରେ ଯାଇକି ଡ୍ରେନେଜ୍ କରିବେ। କିନ୍ତୁ ସେସବୁ କାମ କଲେନି। ବର୍ତ୍ତମାନ ସେ 17 ଲକ୍ଷ ଟଙ୍କା କୁଆଡ଼େ ଗଲା, ମୁଁ ସେଇଟା ପଚାରିବାକୁ ଚାହୁଁଛି ବିଧାୟକ ମହୋଦୟଙ୍କୁ, ସେ 17 ଲକ୍ଷ ଟଙ୍କା କୁଆଡ଼େ ଗଲା? ଆଜି ବର୍ଷା ଦିନ ହେଲାଣି, ଟିକିଏ ପାଣି ହେଲେ ଆମର ପୁରା ଚନ୍ଦ୍ରାଦେବୀପୁର ପଞ୍ଚାୟତ ପୁରା ବୁଡ଼ି ଯାଉଛି। କୁଆଡ଼େ ଗଲା? ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆପଣ ଆସି ଶିଳାନ୍ୟାସ କଲେ, ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ଏକଜୁଟ କରିକି ସେଠି ଶିଳାନ୍ୟାସ କଲେ, ମାନେ ରାସ୍ତା ହେଇଯିବ ଆଣ୍ଠିଏ ଉଚ୍ଚ। ସେତେବେଳେ ଆମେ କ'ଣ କରିବୁ? ପାଣିରେ ବୁଡ଼ୁଥିବୁ। ଲୋକମାନେ ଆସିକି ସରପଞ୍ଚକୁ କହିବେ ପାଣିରେ ବୁଡ଼ିଗଲୁ ଆମେ। ସେତେବେଳେ ସରପଞ୍ଚ କ'ଣ କରିବେ? କାହିଁ ସେତେବେଳେ ଜନସାଧାରଣ ପଚାରିଲେନି ଯେ ସଡ଼କ କରୁଛନ୍ତି, ଆମର ଆମ ଡ୍ରେନେଜ୍ ସିଷ୍ଟମଟା ଆଗ କରନ୍ତୁ ବୋଲି? ସେତକ ପଚାରିବାକୁ କ୍ଷମତା ନାହିଁ। ମୁଁ ବିଧାୟକଙ୍କୁ ଦୋଷ ଦେଉନି, ଦୋଷ ଦେଉଛି ଆମ ଜନସାଧାରଣଙ୍କୁ, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଆଉ ଯେଉଁଟା ନିରାଟ ସତ୍ୟ କଥା ସେଇଟାକୁ ଦବେଇ ରଖିକି ତାଙ୍କୁ ସହଯୋଗ କରୁଛନ୍ତି। ନିଜର ଅସୁବିଧାରେ ରହିକି ମଧ୍ୟ ସରପଞ୍ଚକୁ ଦୋଷ ଦେଉଛନ୍ତି ଯେ ସରପଞ୍ଚ କିଛି କଲା ନାହିଁ। ଆଉ ତାପରେ ରହିଲା ଆମର ଶୌଚାଳୟ। ଶୌଚାଳୟ ଏତେ ବର୍ଷ ଧରି, 5 ବର୍ଷ ଧରି ବିଧାୟକ ରହିଲେ, ସେ ତ କ'ଣ ତାଙ୍କ ଲୋକମାନେ ଦେଖିନଥିଲେ ନା ନିଜେ ବିଧାୟକ? ମୁଁ ତ ଏବେ 2 ବର୍ଷ ହେଲା ଆସିଛି, 2 ବର୍ଷ ନୁହେଁ ତ 1.5 ବର୍ଷ। ମୁଁ କ'ଣ କରିବି? ତଥାପି ମୁଁ ଏଇ ବର୍ଷ ଆକ୍ସନ୍ ପ୍ଲାନ୍ରେ ପୂରେଇଛି, ଗୋଟେ ଶୌଚାଳୟ କରିବି, ବସ୍ ଷ୍ଟାଣ୍ଡ ପାଖରେ ବି ଗୋଟେ ଶୌଚାଳୟ କରିବି। ଆଉ ରହିଲା ବସ୍ ଷ୍ଟାଣ୍ଡ ପାଇଁ, ବସ୍ ଷ୍ଟାଣ୍ଡ ପାଇଁ ବିଧାୟକ ଆସିଥିଲେ, ସେ ତାଙ୍କର କର ଘର ପଛପଟେ କ'ଣ ଦେଇଛନ୍ତି, ଶିଳାନ୍ୟାସ କରିଛନ୍ତି। ସେଠି ହେବ ନ ହେବ ମୁଁ ସେ ବିଷୟରେ ଜାଣିନି, କାରଣ ଯେଉଁଠିକି ବି ବିଧାୟକ ଯାଉଛନ୍ତି, ଗୋଟେ ଲୋକାଲ୍ ସରପଞ୍ଚ ହିସାବରେ ମୋତେ ସେ ନିମନ୍ତ୍ରଣ କରୁନାହାନ୍ତି କି ମୋ ନାଁ ଫଳକରେ ରହୁନି। ମୁଁ କିନ୍ତୁ ଚାହୁଁଛି ଫଳକରେ ନ ରହୁ, ମୋ ଗାଁର ଉନ୍ନତି ହେଉ, ମୋ ଗାଁଟା ଯେମିତି ଉନ୍ନତି ହେଉ, ତା'ର ଡେଭଲପ୍ ହେଉ, ମୁଁ ସେତିକି ଚାହୁଁଛି। ଆଉ ମୁଁ ଚାହୁଁଛି ଲୋକମାନଙ୍କ ହୃଦୟରେ ମୁଁ ରହିବାକୁ। ମୁଁ କୌଣସି ବିଧାୟକଙ୍କ ଫଳକରେ ନୁହେଁ କି କୌଣସି ଲୋକଙ୍କ ମାନେ କଥାରେ ନୁହେଁ, ମୁଁ ଲୋକମାନଙ୍କ ହୃଦୟରେ ରହିବି। ତାଙ୍କ ପାଇଁ ଯେତିକି ମୋ ସମ୍ଭବ ମୁଁ ସେତିକି କାମ କରିବି।
ଭକ୍ତିପ୍ରସାଦ ପତି, ସାଲେପୁର ବଜାରର ବ୍ୟବସାୟୀ।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ଅନେକ ବିକାଶ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ମାଲକାନଗିରିରୁ ମୟୂରଭଞ୍ଜ, କଟକରୁ କେଉଁଝର, ଏବଂ ଯେଉଁଠି ଦେଖିବେ ବିକାଶର ଦିଗ। ସାଲେପୁରରେ କ'ଣ ଏମିତି କିଛି ରହିଯାଉଛି ଯେଉଁଟା ବର୍ତ୍ତମାନ ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସାଲେପୁର ବ୍ୟବସାୟୀ ହିସାବରେ?
ପ୍ରଥମେ ଆପଣ କୁହନ୍ତୁ, କେଉଁ ବିକାଶକୁ କହୁଛନ୍ତି? ଆମ ଗାଁ ବିକାଶ ନା ଆମର ଜନପ୍ରତିନିଧିଙ୍କ ବିକାଶ ନା ସାଲେପୁରର ବିକାଶ, କେଉଁ ବିକାଶକୁ କହୁଛନ୍ତି? ତାପରେ ଆମେ କହିବୁ ବିକାଶ। ଯଦି ଜନପ୍ରତିନିଧିଙ୍କ ବିକାଶ କହିବ ତ ସିଏ ବହୁତ ଜନପ୍ରତିନିଧି ଆସିଛନ୍ତି, ତାଙ୍କର ବିକାଶ ହେଇଛି, ତାଙ୍କର ପକେଟ୍ ଗରମ ହେଇଛି, ଘର ବଢ଼ିଛି, ଗାଡ଼ି ବଢ଼ିଛି, ନେତା ବଦଳିଛନ୍ତି, ସେସବୁ ଚାଲିଛି। ଆଉ ବାକି ହେଲା ଜନସାଧାରଣଙ୍କ ବିକାଶ। ଜନସାଧାରଣଙ୍କ ବିକାଶ କିଛି ହେଇନାହିଁ। ସର୍ବପ୍ରଥମ ସାଇଫନ୍ କମ୍ ବ୍ରିଜ୍ ପାଖରେ ଲାଇଟ୍ ଆଲୋକର ବ୍ୟବସ୍ଥା ଟିକେ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ସାଲେପୁରକୁ ସିଟି ବସ୍ ଗଡ଼ିଲା, କିନ୍ତୁ ସିଟି ବସ୍ର ଷ୍ଟାଣ୍ଡ ଜଣାପଡ଼ିଲା ନାହିଁ, ଭେଟନାରୀ ଅଫିସ୍ କି ଇଲେକ୍ଟ୍ରିକ୍ ଅଫିସ୍। ସେ ଯାହା ବି ହେଉ, ଯେଉଁଠି ବି ରହୁଛି, ସେ ଭେଟନାରୀ ଅଫିସ୍ କି ଇଲେକ୍ଟ୍ରିକ୍ ଅଫିସ୍ ପାଖକୁ ଯିବା ପାଇଁ ଆପଣଙ୍କୁ 3.5 ଘଣ୍ଟାର ସମୟ, କାହିଁକି ସାଲେପୁର ବଜାର କ୍ରସ୍ କରିବାକୁ ଆପଣଙ୍କୁ ଘଣ୍ଟାଟାଏ ଲାଗିବ। ଏମିତି ସମସ୍ୟା ହେଇକି ରହିଛି ସାଲେପୁର। ଏଇ ତ ସାଲେପୁରର ବିକାଶ। ଆଉ ବସ୍ ଷ୍ଟାଣ୍ଡ ନାହିଁ, ଶୌଚାଳୟ ନାହିଁ। ଆଉ ଛାଡ଼ନ୍ତୁ ସେ ବସ୍ ଷ୍ଟାଣ୍ଡ ଶୌଚାଳୟ, ମୁଖ୍ୟତଃ ରାସ୍ତାର ସମସ୍ୟା ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଲାନି ଆଉ।
ସାର୍, ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ରହୁଛି, ଯେଉଁଟା ସାଲେପୁର ଅଞ୍ଚଳର ଦାବି ରହୁଛି ଯେ ବେଙ୍ଗ ମୁତିଲେ ଏ ଅଞ୍ଚଳରେ ପାଣି ଠିଆ ହେଉଛି, ଗମନାଗମନର ଅସୁବିଧା ରହୁଛି। ଆପଣ ଟ୍ରେଜେରୀ ସାମ୍ନାରେ ଦେଖନ୍ତୁ, ଆପଣ ସବରାଷ୍ଟ୍ର ଅଫିସ୍ ସାମ୍ନାରେ ଦେଖନ୍ତୁ କି SDPO office ସାମ୍ନାରେ ଦେଖନ୍ତୁ କି ମଧୁମଣ୍ଡପ ସାମ୍ନାରେ, ଯେଉଁଠି ଦେଖିବେ ବେଙ୍ଗ ମୁତିଲେ ଏଠି ପାଣି ଛିଡ଼ା ହେଉଛି। ଡ୍ରେନେଜ୍ ସମସ୍ୟାକୁ ନେଇ କ'ଣ କହିବେ?
ଡ୍ରେନେଜ୍ ସମସ୍ୟା ସାଲେପୁର ଏଇଟା ନଈକୂଳିଆ ଅଞ୍ଚଳ, ସେଇଟା ହେବ। ଆଉ ସେଇଟା ନହେଲେ ଆଉ କିଛି ଦିନ ମୋ ଡଙ୍ଗା ଯୋଜନା ହେବ, ସେଥିରେ ଲୋକ ପାରି ହେଇକି ଯିବେ। ବ୍ୟସ୍ତ କାହିଁ ହେଉଛନ୍ତି? ଭଲ ହେଇଛି ନା, ଏଇଟା ତ ବିକାଶର ଚିହ୍ନ ନା। ଆମ ଗାଁ ଆମ ବିକାଶ, ଆମ ଅଞ୍ଚଳର।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ।
ସାର୍, ଆପଣଙ୍କର ପଞ୍ଚାୟତ ହେଉଛି ସାଲେପୁର ଚନ୍ଦ୍ରାଦେଇପୁର ପଞ୍ଚାୟତ, ଯାହା ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ମାନ୍ୟବର ବିଧାୟକଙ୍କର ନଜର ରହୁନି ଚନ୍ଦ୍ରାଦେଇପୁର ପଞ୍ଚାୟତ ଉପରେ। ଦ୍ୱିତୀୟ କଥା, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯାତ୍ରୀ ବିଶ୍ରାମାଗାର ନାହିଁ, ବସ୍ ଷ୍ଟାଣ୍ଡ ନାହିଁ। ମାନେ ମହିଳାଠୁ ଆରମ୍ଭ କରିକି ବ୍ୟବସାୟୀ, ଛାତ୍ରଛାତ୍ରୀ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ନେତା ବଦଳୁଛନ୍ତି, କିନ୍ତୁ ଦେଖାଗଲେ ସାଲେପୁର ଯେଉଁ ଦୀର୍ଘ ଦିନର ସମସ୍ୟା ସେ ବଦଳି ପାରୁନି। ସାର୍, କ'ଣ କହିବେ? ଅଳ୍ପ ଦିନ ହେଲା ସାଧାରଣ ନିର୍ବାଚନ।
ନାଇଁ, ପ୍ରଥମେ ଆପଣ ଯେଉଁ କହିଲେ ଯେ ଚନ୍ଦ୍ରାଇପୁର ପଞ୍ଚାୟତ ହେଉଛି ଆମ ସାଲେପୁର ବ୍ଲକର ଯେଉଁ 35ଟି ପଞ୍ଚାୟତ ଅଛି, ହେଡ଼କ୍ୱାର୍ଟର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ସାଲେପୁର ବ୍ଲକ ଯାଉଛି, ସେ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଯେବେ ଆମର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଏଠି ନିର୍ବାଚିତ ହୋଇକରି ଆସିଛନ୍ତି, ସେବେଠୁ ବିକାଶମୂଳକ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆପଣ ସାଲେପୁର ବଜାରର ଆଲୋକୀକରଣ କଥା କୁହନ୍ତୁ କି ସାଲେପୁର ବସ୍ ଷ୍ଟାଣ୍ଡ ଏବେ ଯେଉଁ କାମ ଆରମ୍ଭ ହେଲା, ଆପଣ ଜାଣିଥିବେ, ଉଚ୍ଛେଦ କରାହେଲା, ଯେଉଁ ଜାଗା ଉପରେ ଟିକେ ଥିଲା ଡିସ୍ପ୍ୟୁଟ୍ ଥିଲା, ଏବେ ଆରମ୍ଭ କରାଗଲା, ସେ କାର୍ଯ୍ୟ କଥା କୁହନ୍ତୁ କି ରାସ୍ତାଘାଟ କୁହନ୍ତୁ କି ଭତ୍ତା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମ ପଞ୍ଚାୟତ ଆଗରେ ଅଛି। ଆଉ ଯଦି ଆପଣ କହିବେ ଆମ ପଞ୍ଚାୟତର ଯେଉଁ ସରପଞ୍ଚଙ୍କ ଅଭିଯୋଗ କଥା, ଆମ ବିଧାୟକ ସବୁବେଳେ, ଯିଏ ସରପଞ୍ଚ ସେ କୌଣସି ଦଳର ନୁହନ୍ତି। ସିଏ ଯେତେବେଳେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ସେ ଆମ ପଞ୍ଚାୟତର ସରପଞ୍ଚ। ଆମେ ସବୁବେଳେ ଦଳଗତ ନିର୍ବିଶେଷରେ ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ ବିକାଶମୂଳକ କାର୍ଯ୍ୟରେ କୌଣସି ଦଳ ନାହିଁ, କୌଣସି ବ୍ୟକ୍ତି ନାହିଁ। ତେଣୁ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ସହଯୋଗ ରହିବା କଥା, ବିଧାୟକଙ୍କୁ ଯେଉଁ ସହଯୋଗ ଦେବା କଥା, ସିଏ ନିର୍ଦ୍ଦିଷ୍ଟ ଦଳକୁ ଦଳ ଭିତରେ ରହିକରି ସେ ସହଯୋଗ ଦେଉନାହାନ୍ତି। ଓଲଟି ବିଭିନ୍ନ ଯେଉଁ କାର୍ଯ୍ୟ ହେଉଛି, ବିକାଶମୂଳକ କାର୍ଯ୍ୟରେ ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଯାହା ଅଭିଯୋଗ ରହିଛି ଯେ ସବୁଠୁ ବଡ଼ କଥା ହେଲା ଡ୍ରେନେଜ୍ ସିଷ୍ଟମ୍, ମାନେ ଟିକିଏ ବର୍ଷା ହେଲେ ସାଲେପୁର ମୁଖ୍ୟ ବଜାରକୁ ଦେଖନ୍ତୁ, ମଧୁମଣ୍ଡପ ଦେଖନ୍ତୁ, ଟ୍ରେଜେରୀ ଅଫିସ୍, ଯେଉଁ ସବରେଜିଷ୍ଟ୍ରାର ଅଫିସ୍ ଦେଖନ୍ତୁ, ସବୁଠି ଜଳମଗ୍ନ ରହୁଛି। ଡ୍ରେନେଜ୍ ସମସ୍ୟାର ସମାଧାନ ହେଇପାରୁନି। ଆଉ ଯେଉଁଟା ମୁଖ୍ୟ ମୁଦ୍ଦା କରିଛନ୍ତି ଚନ୍ଦ୍ରାଦେଇପୁର ସରପଞ୍ଚ ଯେ ଆପଣଙ୍କ ଦଳ ତାକୁ ସହଯୋଗ କରୁନି, ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ଆପଣଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ କଥା କହିଲେ, ଯେ ବର୍ଷା ଦିନେ ପାଣି ସାଲେପୁର ଯେଉଁ ଚନ୍ଦ୍ରାଇପୁର ପଞ୍ଚାୟତର ଯେଉଁ ଜାଗାରେ ସବୁ ରହେ, ଆପଣଙ୍କର ଗୋଟେ ହେଲା କୁଆଁପାଳ ରୋଡ଼, ଗୋଟେ ହେଲା ସେ ଯେଉଁ ପଡ଼ିଆ ବଜାର ପଡ଼ିଆ ମଧୁମଣ୍ଡପ, ଆଉ ଗୋଟେ ହେଲା ବିକେ ଟକିଜ୍ ପାଖ। ଆପଣଙ୍କର ଗୋଟେ ହେଲା ବିକେ ଟକିଜ୍ ପାଖରେ ଡ୍ରେନେଜ୍ ସରିଯାଇଛି। ଆଉ ସାଲେପୁର ଯେଉଁ କୁଆଁପାଳ ରାସ୍ତା, ବର୍ତ୍ତମାନ ସେ ରାସ୍ତାର ପ୍ରଶସ୍ତିକରଣ ହେଉଛି। ପାଖାପାଖି 50 କୋଟି ଟଙ୍କା ବିନିମୟରେ ବର୍ତ୍ତମାନ ହାଇଟ୍ ହେବ, ତା କଡ଼ରେ ଡ୍ରେନେଜ୍ ସିଷ୍ଟମ୍ ହେବ, ଶୁଭ ଦିଆହେଇଛି, କାମ ଆରମ୍ଭ ହେଲାଣି। କେବଳ ଆମର ଏଇ ଯେଉଁ ସାଲେପୁର ଯେଉଁଟା ବର୍ତ୍ତମାନ ତହସିଲଦାର ମହୋଦୟ ତାଙ୍କର ମାପଚୁପ କାମ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ବର୍ଷା ଦିନ ପୂର୍ବରୁ ସେ କାମ ଆରମ୍ଭ ହେବ। ଆଉ ଗୋଟିଏ କଥା ଯେଉଁ କହିଲେ, ସାଲେପୁର ହାଇସ୍କୁଲ ପଡ଼ିଆ ହେଲା କି ମଧୁମଣ୍ଡପ ହେଲା, ସେଠି ଯେଉଁ ଜଳମଗ୍ନ ହେଉଥିଲା, ସେ କାର୍ଯ୍ୟ ଆମର ବିଧାୟକ ଆରମ୍ଭ କରିଛନ୍ତି। ଆପଣଙ୍କର ଚନ୍ଦ୍ରାଇପୁର ଅରବିନ୍ଦ ମାର୍ଗରୁ ଯେଉଁ ଜାଗାରେ ଡ୍ରେନେଜ୍ ଯାଇ ପଡ଼ିବ, ସେଠୁ ପାଖାପାଖି ଆମର R&B office ପର୍ଯ୍ୟନ୍ତ ଆପଣ ଦେଖିବେ ଡ୍ରେନେଜ୍ ସିଷ୍ଟମ୍ ଆସି ପହଞ୍ଚିଛି। ଖୁବ୍ ଶୀଘ୍ର ଯେଉଁ ପଡ଼ିଆକୁ ବଜାର ଯାକେ ଯେଉଁ ଡ୍ରେନେଜ୍ ଲାଗିବ, ସେ ଖୁବ୍ ଶୀଘ୍ର ସରିଯିବ।